ସ୍ୱାଗତ କରୁଛେ ଆମର NM food and ବ୍ଲଗ୍ସକେ। ତ ଲାଷ୍ଟ ଟାଇମ୍ ତ ଦେଖଲ, ମୋର ବ୍ଲଗ୍ରେ ଛଣା ହେଇଥିଲା ଉମା ଦାଦାର ଗାନା, ବହୁତ ବଢ଼ିଆ ଲାଗଲା। ଆଉ ତାର ସାଙ୍ଗେ ଶ୍ରେୟା ଶ୍ରୀ ବି ନାଚୁଥିଲେ, ଆମର ରିଲ୍ସ କୁଇନ୍ ଯେନ୍ ଲିଟିଲ୍ ରିଲ୍ସ କୁଇନ୍ ନାଚୁଥିଲେ, ବହୁତ ବଢ଼ିଆ ଲାଗଲା ସବୁ ତ ଦେଖିଲେ ଆପଣମାନେ। ତ ଆଜି ଗୋଟେ ଭିଡ଼ିଓଟେ ଅଛି ଯେନ୍ଟାକି ସେୟାର କରମି। ସେ ତାକୁ ବହୁତ ଏବେ ପହଲା ତ ବହୁତ ଶୁଣୁଛୁ ନା, ଏବେ ବି ଶୁଣୁଛୁ ତାଙ୍କର ଗାନା ମାନେ, ଲେକିନ୍ ତାହାକୁ ଦେଖବାରଟା ଏବେ ପୁରା ରେୟାର ହେଇଗଲାନ। ଆଉ ଯେନ୍ଟାକି ଉମା ଦାଦା ସାଙ୍ଗେ ସେମାନେ ପହଲା ଯୁଡ଼ି ଥିଲେ, ଆଉ ତାଙ୍କର ନାଁ ହେଉଛି ରବି ରତନ ବାଗ। ତ ତାଙ୍କର ଗାନା ମାନେ ତ ପହିଲାରୁ ବହୁତ ଶୁଣିଛ ସବୁ। ସେମାନଙ୍କୁ ଏବେ ଟିକେ ଷ୍ଟେଜ୍ରେ ବହୁତ କମ୍ ଦେଖବାର୍କେ ମିଲୁଛେ। ଆଉ ମୁଇଁ ଲାଷ୍ଟ ଦେଖିଥିଲି ତାକୁ କେନ୍ ଗାଁନୁ ଗୋଟେ ସାଇକି କେନ୍ ଗୋଟେ ପ୍ରୋଗ୍ରାମ୍ ଯାଇଥିଲି ଆଉ ଦେଖିଥିଲି। ଆଉ ତାରପରେ 3-4 ବରଷ ପରେ ଇ ସମ୍ବଲପୁରୀ ଡେ ଦିନ ଦେଖିନି ଆଉ ତାଙ୍କର ଭିଡ଼ିଓ ରଖିଛେଁ, ଆଉ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ବି ଦେଖୁନ୍ ଆର୍ ଏନ୍ଜୟ କରୁନ୍।
ଜୋରଦାର ତାଲି ହୋ, ତାଙ୍କର ଗୀତ ଶୁଣମା। ନୂଆ ନୂଆ ଗୀତ ମାନେ ନେଇକରି ଆସୁଛନ୍ ରବିଦା। ଜୋରଦାର ତାଲି ମାରି ସ୍ୱାଗତ କର୍ମା ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫ।
ସାରା ଦୁନିଆ ମୁଇଁ ବୁଲି ଆଇଲି, ଏନ୍ତା ସମ୍ବଲପୁର ନାଇଁ ଦେଖିଲି ରେ, ନାଇଁ ଦେଖିଲି, ନାଇଁ ଦେଖିଲି।
ଠିକ୍ ଅଛେ, ରବିଦାର ଗାନା ତ ଦେଖଲ, ଆଉ ବହୁତ ଦିନ ପରେ ଆପଣମାନେ ବି ମୋତେ ଯାହା ଲାଗୁଛି ଦେଖିଥିବେ ତାକୁ ଷ୍ଟେଜ୍ରେ, କାହିଁକି ସେମାନେ ଏବେ ଟିକେ ବହୁତ କମ୍ ଦିଶୁଛନ୍ ଷ୍ଟେଜ୍ରେ, ନହେଲେ ତାଙ୍କର ଗାନା ମାନେ ପୁରା ସୁପର ଡୁପର ହିଟ୍ ଅଛି ପହିଲା ଗାନା ମାନେ। ତ ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଲେ କମେଣ୍ଟସରେ ବତଉନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଜୁହାର।